ଜୟ ଜଗନ୍ନାଥ ବନ୍ଧୁଗଣ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ଜାଣିଛି, ଜଗନ୍ନାଥଙ୍କ ଦୟାରୁ ଭଲ ଥିବେ। ବନ୍ଧୁମାନେ, ଆପଣ ଭିଡ଼ିଓ କରିବା ପାଇଁ ଡର ମାଡ଼ୁଛି କି? କାହିଁକି ଡରୁଛନ୍ତି? ମୋର କହିବା କଥା, ଆପଣ ଭିଡ଼ିଓ କରନ୍ତୁ, ପଇସା ରୋଜଗାର କରନ୍ତୁ। ୟୁଟ୍ୟୁବ୍, ଫେସବୁକ୍ର ଭିଡ଼ିଓ ଅପଲୋଡ଼ କରି ଆପଣ ବହୁତ ବହୁତ ପଇସା ରୋଜଗାର କରିପାରିବେ। କାହିଁକି ଜାଣିଛ ନା ସାଙ୍ଗମାନେ? ଆଜିକାଲି ଦୁନିଆର ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର। ବହୁତ ଲୋକ ୟୁଟ୍ୟୁବ୍ରେ ପଇସା କମାଉଛନ୍ତି, ବହୁତ ବହୁତ ପଇସା। ମୁଁ ଚାହୁଁଛି କି ମୋ ସାଙ୍ଗମାନେ ରୋଜଗାର କରନ୍ତୁ, ଭଲ ଭଲ ପଇସା ଅଧିକା ରୋଜଗାର କରନ୍ତୁ। ସେଇ କଥା ମୋର ଭାବନା। ମୁଁ ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଗୋଟେ ଭଲ ଭଲ ଭିଡ଼ିଓ, ଆପଣଙ୍କ ବ୍ଲଗ୍ସ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରନ୍ତୁ। କଲା ପରେ ଆପଣଙ୍କ ଦେଖିବେ, ବହୁତ କମ୍ ଦିନର ଆପଣ ବି ଗ୍ରୋ ହୋଇକି ଆପଣ ବି ପଇସା ରୋଜଗାର କରିପାରିବେ। ମୋ ସାଙ୍ଗମାନଙ୍କୁ ମୁଁ ଏଇଆ ମୋଟିଭେସନ୍ କରିବା ପାଇଁ ଚାହୁଁଛି ଯେ ମୋ ସାଙ୍ଗମାନେ ଭିଡ଼ିଓ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରନ୍ତୁ, ପଇସା ରୋଜଗାର କରନ୍ତୁ, ଭଲରେ ରୁହନ୍ତୁ। ମୋ ଆପଣମାନଙ୍କ ବନ୍ଧୁ, ଆପଣ ବି ମୋ ବନ୍ଧୁ ସାଙ୍ଗ। କାହିଁକିନା ମୁଁ ଆପଣମାନଙ୍କୁ କିଏ କେଉଁ ଭଳିଆ କ'ଣ କହୁଛି ମୁଁ ଜାଣିନି। ମୋର କହିବାର କଥା କି ମୋ ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର। ମୋତେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର। ଓପନ୍ କରିକି କିଛି ନାହିଁ, ଆପଣଙ୍କ ବିଷୟରେ କଥାବାର୍ତ୍ତା କର। ଆପଣଙ୍କ ବିଷୟରେ, ଆମର ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣ କ'ଣ କରୁଛନ୍ତି, ସକାଳୁ ଆପଣ କ'ଣ କରୁଥିଲେ, କି କାର୍ଯ୍ୟ। ମାନେ ଦେଖ, ଧର ମୁଁ ଏଇ ସାଥେ ସକାଳୁ ଉଠିଲି, ତାପରେ ପାଣି ଆସୁଥିଲା, ପାଣି ଧୋଇଲି। ପାଣି ଧୋଇ ସାରିଲା ପରେ ତାପରେ ଗାଧେଇବା କତିରୁ ଲଗେଇକି ଖାଇବା ପର୍ଯ୍ୟନ୍ତ, ଆପଣ କୁଆଡ଼େ ଯାଉଛନ୍ତି ସେଇ ବିଷୟର, ବିଭିନ୍ନ ବିଷୟର ଆପଣମାନେ କରନ୍ତୁ। ଏକ୍ଜାମ୍ ଭଳିଆ ମୁଁ ଗୋଟେ ଆପଣଙ୍କୁ ବୁଝାଉଛି। ଧର ସକାଳୁ ଆପଣମାନେ ଉଠିଲେ, ଉଠିଲା ପରେ ତାପରେ ସକାଳୁ ଯେଉଁ ଘର କାମ ଆପଣମାନେ କରିଲେ, ମୋ ସାଙ୍ଗମାନେ ଯେଉଁ ଘର କାମ ହେଉ, ସେ ଗୁହାଳ କାମ ହେଉ କି ଘର କିଛି ରୋଷେଇବାସ ହେଉ କି ବିଭିନ୍ନ ପ୍ରକାର, ଆଜିକାଲି ତ ଜାଣିଛନ୍ତି ଝିଅ ପିଲା ବି ଆଜି ଯେଉଁ ବାହା ହେଇସାରିଛନ୍ତି, ସେମାନେ ତ କେହି ରୋଷେଇ କରୁନାହାନ୍ତି। ଏବେ ତ ପୁଅ ପିଲା ଅଧିକା ରୋଷେଇ କରୁଛନ୍ତି। ସେଥିପାଇଁ ଆପଣମାନେ ଯେଉଁ ଭଳିଆ ବି ଯେଉଁ କାମ କରୁଛନ୍ତି କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କ୍ୟାମେରା ଅନ୍ କରିକି ସେ କାମ ସବୁ କରନ୍ତୁ। କରିସାରିଲା ପରେ ଆପଣ କରିବେ କ'ଣ ନା, ଧର 5 ମିନିଟ୍ ଆପଣ 2 ମିନିଟ୍ କାମ କଲେ, 2 ମିନିଟ୍ ସେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ, ରେକର୍ଡ଼ିଂ କରି ତାକୁ ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଇକି ପୁଣି ସେକେଣ୍ଡର କି କାମ କଲେ, ତାକୁ ବି ସେଇଭଳିଆ ରେକର୍ଡ଼ିଂ କଲେ। ରେକର୍ଡ଼ିଂ କରିସାରିଲା ପରେ ତାକୁ ବି ସେଇଭଳିଆ କିଛି ସମୟ ଚଲେଇଲା ପରେ ତାକୁ 2 ମିନିଟ୍ ରେକର୍ଡ଼ିଂ କରି ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ପରେ ପୁଣି ଧର ଆପଣ ଗାଧୋଇ ପିଧେଇ ସାରି, ଖାଇ ପିଇ ସାରି, ସବୁ କିଛି କାମ ସାରି ସାରିଲା ପରେ ବାହାରକୁ ଯିବେ। ଗାଡ଼ି ଷ୍ଟାର୍ଟ କଲେ, ବାହାରକୁ ଗଲେ। ବାହାରକୁ ଗଲା ପରେ ଧର ସେଇ ଯେଉଁ ଘର ଭିତରୁ ବାହାରକୁ ଆସିବା ସମୟରେ ଆପଣଙ୍କ ଘରେ କିଏ ଥିବେ ନା ସାଙ୍ଗ, ଧର ଆପଣଙ୍କ ସ୍ତ୍ରୀ ହେଇପାରେ, ଆପଣଙ୍କ ଭଉଣୀ ବି ହେଇପାରେ, କିଏ ଥିବେ ନା, ଯେଉଁମାନଙ୍କୁ ତାଙ୍କୁ କହିବେ କ୍ୟାମେରା ଧରିବା ପାଇଁ। ତାପରେ ଆପଣମାନେ ଗାଡ଼ି ଷ୍ଟାର୍ଟ କଲେ, ଷ୍ଟାର୍ଟ କରିକି ଆପଣ ଯେଉଁ କିଛି ବାଟ ଗଲେ, ତାଙ୍କୁ ଭିଡ଼ିଓ କରିବା କଥା କୁହନ୍ତୁ। ଇଏ 3 ନମ୍ବର ଷ୍ଟେପ୍ ହେଇଗଲା, ବୁଝିପାରିଲ? ଏମିତି ଧୀରେ ଧର ଆପଣଙ୍କୁ ଗଲେ ବାହାରକୁ କେଉଁ ଦୋକାନକୁ ଗଲେ କି କ'ଣ କଲେ, ସେଇ ବିଷୟରେ ବି ଆପଣ ମୋବାଇଲ ବି ସାଙ୍ଗରେ ନେଇକି ଯାଆନ୍ତୁ। ମୋବାଇଲରେ କରନ୍ତୁ, କ୍ୟାମେରା କିଣିବା ଦରକାର ନାହିଁ। କାହିଁକିନା ଏଇ ସାଥେ ଷ୍ଟାର୍ଟିଂର ଆପଣ ମୋବାଇଲ କିଣିକି ମୋବାଇଲର ଯେଉଁ ମୋବାଇଲ ଆପଣଙ୍କ ପାଖରେ ଅଛି, ସେଇ ମୋବାଇଲରେ ହିଁ କରନ୍ତୁ, ବୁଝିପାରିଲେ ନା? ସେଇ ମୋବାଇଲରେ କରିବା ସାଙ୍ଗେ ଧୀରେ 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 ଯେତେବେଳେ ଆପଣ ବଢ଼ିବେ, ତାପରେ ହଁ, ମୁଁ କହୁଥିଲି ଭୁଲିଗଲି, କ'ଣ ହେଲା ନା, ସେଇ ଯେଉଁ ଆପଣ ବାହାରକୁ ଗଲେ, ଧର ବାହାରକୁ ଗଲା ପରେ ସେଠି ଯେଉଁ ଦୋକାନକୁ ଗଲେ କି ଆଉ କେଉଁ ଅଲଗା ଜାଗାକୁ ଗଲେ, ସେଠି ଭିଡ଼ିଓ କରନ୍ତୁ। ତ ଇଏ ଚତୁର୍ଥ ଷ୍ଟେପ୍ ହେଇଗଲା। ତାକୁ ସବୁ ମିଶେଇକି ଆପଣ କ'ଣ କରିବେ ନା, ଆକୁ ସବୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିସାରିଲା ପରେ ମୁଁ ଏକ୍ଜାମ୍ ଆପଣମାନଙ୍କୁ ଦେଉଛି, ଆପଣ କୌଣସି କ୍ୟାମେରା କିଣିବା ଦରକାର ନାହିଁ, କିଛି କିଣିବାର, ମାଇକ୍ରୋଫୋନ୍ ବି କିଣିବା ଦରକାର ନାହିଁ। ସିଧା ମୋବାଇଲରେ କରିଚାଲ, ଦେଖିବ ଆପଣ ବି ଦିନକୁ ଦିନ ଗ୍ରୋ ହେବେ। ଗ୍ରୋ ହୋଇସାରିଲା ପରେ ଆପଣଙ୍କୁ ବି ଭଲ ପଇସା ରୋଜଗାର କରିପାରିବେ ନା। ୟାକୁ ସବୁ ଯେଉଁ ଚାରିଟା ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଲି, ଆକୁ କ'ଣ କରିବେ ନା, ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରିକି ଗୋଟିଏ ଭିଡ଼ିଓ କ'ଣ ଲଗା। କିନ୍ତୁ ମୁଁ କହିଦେଉଛି ଶୁଣ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ ଭିଡ଼ିଓ 3 ମିନିଟ୍ରେ ହେଲେ ବି ଚଳିବ। ତାପରେ ସେକେଣ୍ଡ ଭିଡ଼ିଓ କି ଫାଷ୍ଟ ତିନିଟା ଚାରିଟା ଭିଡ଼ିଓ 3 ମିନିଟ୍ରେ ପକାନ୍ତୁ। ତାପରେ ସେକେଣ୍ଡ ଭିଡ଼ିଓ 5 ମିନିଟ୍ରେ ତିନି ଚାରିଟା ଭିଡ଼ିଓ ପକାନ୍ତୁ। ତାପରେ ଯେଉଁ ଷ୍ଟେପ୍ ଆସିବ 8 ମିନିଟ୍, 10 ମିନିଟ୍, 8 ମିନିଟ୍ରେ ଗୋଟେ ପାଞ୍ଚଟା ଭିଡ଼ିଓ ପକାନ୍ତୁ। ତାପରେ ଧୀରେ ଧୀରେ ଆପଣ ବି କ'ଣ ହେଲା ନା, ଆପଣଙ୍କର ଯେଉଁ ଡର ରହିଛି ମନ ଅଛି, ସେ ବି ଆପେ ଆପେ କମ୍ ହେଇଯିବ। ଫାଷ୍ଟ ଭିଡ଼ିଓ ଯେଉଁଟା କରିବ, ମୁଁ ସେଇଟା କହିଦେଉଛି। କ'ଣ କହିବ ନା, ମୋ ନାଁ ସୂରିୟା, ମୁଁ ଏଇ ଜାଗାରେ ରହୁଛି, ମୋ ଘର ଏଇ ଜାଗାର। ଆପଣ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ଘର, ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ରାଜ୍ୟ, ସେଇ ସବୁ ଫାଷ୍ଟ ଭିଡ଼ିଓରେ 3 ମିନିଟ୍ ପୁରା କଭର୍ କରିକି କହିଦିଅନ୍ତୁ। ମୋ ଘର ଏଇ ଜାଗାରେ, ମୁଁ ଏମିତି, ମୋ ନାଁ ଏମିତି, ମୁଁ ଏଇଭଳିଆ କଷ୍ଟରେ ଅଛି, ମୋ ଘର ଫ୍ୟାମିଲି ଏମିତି। ଯଦି ଚାହିଁବେ ଆପଣଙ୍କ ବାପା ମା', ଆପଣଙ୍କ ଘର ସବୁ ତା ଦେହରେ ଦେଖାନ୍ତୁ। କାହିଁକିନା ଭଲ ଲାଗିବ ଲୋକଙ୍କୁ, ଏହି ହିଁ ପସନ୍ଦ। ସତ କଥା ଲୋକଙ୍କୁ ହିଁ ପସନ୍ଦ, ମିଛ କଥା ଲୋକଙ୍କୁ ପସନ୍ଦ କେବେ କରନ୍ତି ନାହିଁ। ତାପରେ ଯଦି ଆପଣ ମିଛ କହିବେ, ଭିଡ଼ିଓ କରିବେ, ତାହେଲେ ଲୋକ ଆପଣଙ୍କ ଭିଡ଼ିଓ ଦେଖିବେ ବି ନାହିଁ। ଏଇଟା ହେଉଛି ସତ। କାହିଁକିନା ଆପଣ ସତ କଥା କୁହନ୍ତୁ, ସତ କଥା, ମୋ ଘରେ ଏଇଭଳିଆ, ମୋ ବାପା ମା, ମୋ ଘରେ ଏଇଭଳିଆ। ଆପଣମାନେ ଦେଖାନ୍ତୁ ଆପଣଙ୍କ ଭିଡ଼ିଓରେ ଆପଣଙ୍କ ଘର ଯେଉଁ ଅଛି, କି ଭଲ କୋଠା ଘର ହେଉ କି ଆପଣଙ୍କର ଭଙ୍ଗା ଘର ହେଉ କି ମାଟି ଘର ହେଉ, ଯେକୌଣସି ବି ଘର ଅଛି, ପୁରା ମୋବାଇଲ ଦେହରେ କଭର୍ କରନ୍ତୁ। ଆପଣଙ୍କ ବାପା ମା', ଆପଣ ନିଜେ ଠିଆ ହେଇକି ସେସବୁ ଭିଡ଼ିଓ କରନ୍ତୁ। କରିସାରିଲା ପରେ ଆକୁ ସବୁ ଭଲ ଭାବରେ ଏଡ଼ିଟ୍ କରିକି 3 ମିନିଟ୍ର ହେବା ଦରକାର। କରିସାରିଲା ପରେ ଏଡ଼ିଟ୍ କରିକି ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ ଓପନ୍ କରି ଚ୍ୟାନେଲ୍ରେ ଅପଲୋଡ଼ କରନ୍ତୁ। ତାପରେ ଆପଣମାନେ ଦେଖିବେ ସାଙ୍ଗମାନେ, କମ୍ ଦିନରେ ଫାଷ୍ଟ ଗୋଟେ ଭିଡ଼ିଓରେ କେବେ ବି ହାଇରେ ଯିବ ସେମିତି କହିବନି, ଭାଗ୍ୟ ଉପରେ ନିର୍ଭର। ଯଦି ଭଗବାନ ଚାହିଁବେ, ତାହେଲେ ସେ ଆପେ ଆପେ ଗୋଟିଏ ଭିଡ଼ିଓରେ ବି ଆଉ ଲୋକ ଅଛନ୍ତି କି ଭାଇରାଲ୍ ହେଇଯାଉଛନ୍ତି। ସେମିତି କିଛି ମାନେ ଆପଣ କଣ୍ଟିନ୍ୟୁ କାମ କରିଚାଲ ୟୁଟ୍ୟୁବ୍ର, ଦେଖିବ ଦିନେ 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 ଆପଣ ବି ଗ୍ରୋ ହେବ, ଆପଣ ବି ପଇସା ରୋଜଗାର କରିବେ। ସେଥିପାଇଁ ଫାଷ୍ଟ ଭିଡ଼ିଓ କେବେ ଡରିବ ନାହିଁ, ପୁରା ସିଧା, ପୁରା ବିନ୍ଦାସ। ମୁଁ ବି ଯେତେବେଳେ ଭିଡ଼ିଓ କଲି ଫାଷ୍ଟ ଭିଡ଼ିଓ, ତୁମେ ବିଶ୍ୱାସ କରିବନି ସାଙ୍ଗ, ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ମୋତେ ଭାରି ଡର। କ୍ୟାମେରା ଆଗରେ ମୁଁ କ୍ୟାମେରା ଆଗରେ ଆସିବା ପାଇଁ ମୋତେ ଭାରି ଡର ଲାଗିଲା, କେମିତି କହିବି, କ'ଣ କହିବି। କିନ୍ତୁ ଏବେ ମନେ ମୋତେ ଫାଷ୍ଟ ଭିଡ଼ିଓ ଡର, ତାପରେ ସେକେଣ୍ଡ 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 ଆପଣ ଯେତେବେଳେ କହିଚାଲିବେ ନା, ଆଉ ତାପରେ ଅଟୋମେଟିକ୍ ସେ ଡର ସବୁ ଛାଡ଼ିକି ପଳେଇଯିବ। ବୁଝିପାରିଲେ ନା ସାଙ୍ଗ? ଆପଣମାନେ କରନ୍ତୁ, ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିକି, ଫେସବୁକ୍ର ବି ପେଜ୍ ଖୋଲିକି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣ ଯଦି ଘରେ ଚୁପଚାପ ବସିଛନ୍ତି, କିଛି କାମ ନାହିଁ ଆପଣମାନଙ୍କର, ଏଇ ଜିନିଷଟା କରନ୍ତୁ। ବୁଝିପାରିଲେ ନା? ଏଇ ଜିନିଷଟା କଲେ ଆପଣ ଘରେ ବସିକି ବି ପଇସା ରୋଜଗାର କରିପାରିବେ। କିନ୍ତୁ ଲେଟ୍ରେ ପଇସା ମିଳିବ, କିନ୍ତୁ ଅଧିକା ମିଳିବ। ଆଜିକାଲି ସୋସିଆଲ୍ ମିଡ଼ିଆର ଯେତେ ପଇସା ମିଳୁଛି, ଆପଣ ଗୋଟେ ଦିନରେ ଯାଇକି କେଉଁଠି 400, 500 କି 600 ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସୋସିଆଲ୍ ମିଡ଼ିଆରେ ସେମିତି ନୁହେଁ। ଆଜିକାଲି ସୋସିଆଲ୍ ମିଡ଼ିଆରେ ଯେଉଁମାନେ ବି କାମ କରୁଛନ୍ତି ନା, ସେମାନଙ୍କ ଘର ଦେଖ, ଆଉ ଯେଉଁମାନେ 400, 500 ଟଙ୍କା, 600 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କ ଘର ଦେଖ, ସେ ବହୁତ ଡିଫରେନ୍ସ। ମୁଁ ପା କହୁଛି ସାଙ୍ଗ, ମୁଁ ଜାଣିଛି ଯେଉଁମାନେ ସୋସିଆଲ୍ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କର ମାନେ ଭଲ, କିଛି ଅସୁବିଧା ନାହିଁ, କାରଣ ସେମାନେ ଜାଣିଛନ୍ତି ସୋସିଆଲ୍ ମିଡ଼ିଆର ବହୁତ ପଇସା ମିଳେ। ଆପଣ ଯଦି ଘରେ ବସିଛନ୍ତି, କାହିଁ ଘରେ ବସିଛନ୍ତି ବେକାରଟାର? ସେଥିପାଇଁ ଆପଣ କାମ କରନ୍ତୁ। ୟୁଟ୍ୟୁବ୍, ଫେସବୁକ୍ ଦୁଇଟା ଅଛି ଚ୍ୟାନେଲ୍, ଦୁଇଟା ସୋସିଆଲ୍ ମିଡ଼ିଆ ଅଛି, ସେଇଟାରେ ତୁମେ କାମ କଲେ ତୁମେ ଫାଇଦା ମିଳିବ ନା ସାଙ୍ଗ। କାମ କରିଚାଲ ସାଙ୍ଗମାନେ। କିନ୍ତୁ ମୋର ଜାଣିବା କଥା, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇ ତିନିଟା ଅଛି। କିନ୍ତୁ ଇନଷ୍ଟାଗ୍ରାମରେ ଏତେ ପଇସା ତା ଦେହରେ ମିଳେ ନା। ଫେସବୁକ୍, ୟୁଟ୍ୟୁବ୍ ଇଏ ହେଉଛି ନମ୍ବର ୱାନ୍। ଆପଣ ଯଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍, ଫେସବୁକ୍କୁ ବାଛନ୍ତୁ। ଆପଣଙ୍କ ନିଜ ବିଷୟରେ ବ୍ଲଗ୍ସ ବନାନ୍ତୁ, ବନେଇକି ତାପରେ ଅପଲୋଡ଼ କରନ୍ତୁ। ଡର ନା ଜମା ସାଙ୍ଗ, ଡର ନା। ଗୋଟେ ଏନର୍ଜି, ମନ ଭିତରେ ଗୋଟେ ଏନର୍ଜି ଆପଣମାନଙ୍କର ରହିବା ଦରକାର କି ମୁଁ ଏଇଟା କରିବି, କରିକି ମୁଁ ଜିତିବି। ଏଇବାର ଯଦି ମନ ଭିତରେ ଆପଣଙ୍କର ଏନର୍ଜି ରହିବ ନା, ଆପଣମାନେ ନିହାତି ଜିତିବେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନଙ୍କୁ ଆପଣ ସାଙ୍ଗ ଦେଖିଲେ କି ମୋର ସମ୍ପର୍କୀୟ ଦେଖିଲେ, ମୋତେ ଖରାପ କରି କହିଲେ, ସେସବୁ କ'ଣ ଅଛି? ମୋର କହିବା କଥା କି ସେମାନେ ଦେଖିକି ସେମାନେ କ'ଣ କରିବେ? ଧର ଆମ ଘରେ ଆଜି ଖାଇବା ପାଇଁ ନାହିଁ, ସାଙ୍ଗ ଆଣିକି ଦେବ, ସମ୍ପର୍କୀୟ ଆଣିକି ଦେବ? ହଁ, ଯଦି ଦେବ 10 ଦିନ ଦେବ, ତାପରେ ଆଉ ଆଗକୁ ଦେବ? ଦେବନି ନା। ସେଇଥିପାଇଁ ଆମେ କର୍ମ କରିବା, ଜାଣିଲ, ସେ ଆପେ ଆପେ ଫଳ ମିଳିବ। ତୁମେ ସେ ବିଷୟରେ କେବେ ଚିନ୍ତା କର ନା। ତୁମେ କରିଚାଲ ଭିଡ଼ିଓ, ଆଗକୁ ଦେଖିବ ଆପଣ ଦିନେ ନା ଦିନେ ବହୁତ ଆଗକୁ ଯିବ। ବୁଝିପାରିଲ ନା? ସୋସିଆଲ୍ ମିଡ଼ିଆରେ କାମ କଲେ ବହୁତ ପଇସା ମିଳେ। ଯଦି ଆପଣ ଘରେ ବସିଛନ୍ତି, ତାହେଲେ କରନ୍ତୁ। ବୁଝିପାରିଲ ନା? ଜାଣିଲ ସାଙ୍ଗ, ଆଉ ତୁମ ସାଙ୍ଗକୁ ବି ସପୋର୍ଟ କର। ମୁଁ ବି ତୁମ ଭଳିଆ, ମୁଁ ବି ଆଗକୁ ଏଇଭଳିଆ ଆଗକୁ କିଛି କରିବି ବୋଲି ଭାବୁଛି। ଜାଣିଲ, ମୋର ଆଉ କିଛି କହିବାର ନାହିଁ ସାଙ୍ଗ। ଆପଣମାନେ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗକୁ ସପୋର୍ଟ ବହୁତରୁ ବହୁତ କରନ୍ତୁ। ମୁଁ ଆଗରୁ ଏଇଭଳିଆ ଏଭଳିଆ ଭଲ ଭଲ ବ୍ଲଗ୍ସ, ଯେଉଁଗୁଡ଼ାକ ମୋତେ ଆପଣମାନଙ୍କୁ ଫାଇଦା ହେବ, ସେଇ ଭିଡ଼ିଓ ସବୁ ମୁଁ କରିକି ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଜୟ ଜଗନ୍ନାଥ। ସପୋର୍ଟ କରନ୍ତୁ ଦିଲ୍ ସେ, ଭୁଲନ୍ତୁ ନାହିଁ ଆପଣମାନଙ୍କ ସାଙ୍ଗକୁ। ଜୟ ଜଗନ୍ନାଥ।